ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳ ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଆସିଗଲି ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କାମ ଯଦି ଏଠି ମୁଁ ନ ସାରିବି, ଯେହେତୁ ଆଜି 12ଟା ଅଛି ବୁଧବାର, ସେ ଯାଇଛନ୍ତି ମାଛ ଆଣିବାକୁ। ମାଛ ଆଣିବାକୁ ଭିତରେ ମୋତେ ସବୁ କାମ କରିକି ରଖିବାକୁ ପଡ଼ିବ। ନ ରଖିଲେ ମହାଶୟ ପାଟି କରିବେ କି ବାପ। ପୁଣି ପିଠା ଦୁଇଟା ତତେଇବି, ପିଠା ହେବ। ମେଥି ପାଣି ଟିକେ ପିଇ ଦେଇକି ଚା ଟିକେ କରିଦେଇକି ଥୋଇଦେବା। ତାପରେ ସେ ଆସିବେ ତ ଖାଲି ମାଛ ଧୁଆ ହେବ, ମାଛ ଭଜା ହେବ। ଆଜି ପୁଣି ମେଘୁଆ ପାଗ ପୁଣି କରିଛି। କିନ୍ତୁ ସିଏ ଆସିବେନି ଖାଇବାକୁ, ତାଙ୍କର ଆଜି ଅଫିସରେ ଖାଇବା ପିଇବା ଅଛି। ଆସିଗଲେ ବୋଧେ। ହଉ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। କି ମାଛ ଆଣିଛନ୍ତି, କ'ଣ ଆଣିଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। କିଛି ବି ଯଦି ଭୁଲ ଥାଏ, ଏଇ ଘର ଘଣ୍ଟାକୁ ମାଫ କରିଦେବ। ଆଉ ମୁଁ ଯଦି କିଛି ମୋ ଦ୍ୱାରା ଭୁଲ ବି ରହୁଛି, ସେଇଟାକୁ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଜକୁ ଠିକ୍ କରିବି। ହଉ, ମେଥି ପାଣିଟା ଏଠି ବସେଇ ସାରିଲିଣି। ମେଥି ପାଣି ଟିକେ ପିଇଦିଏ, ଚା କରିଦିଏ, ଥୋଇଦେଲା ପରେ ଆଉ କିଛି ନାହିଁ। ଆଉ ଛାତରୁ ଲୁଗା ଶୁଖିବା ବି ଯାଇନି, ଟିକେ କୋହଲା ପାଗ ଆଜି କରିଛି। କାମ ସରିଲାଣି, କିନ୍ତୁ ପତିଦେବ ଆସିନାହାନ୍ତି। ମୁଁ କହିଲି ତା ଭିତରେ ଯାଉଛି ଛାତ ହେଉଛି, ଲୁଗା ଶୁଖେଇ ଦେଇଛି, ଆସିବି। ଆସନ୍ତୁ, ସେ ଆସିନାହାନ୍ତି, ଲୁଗା ଶୁଖେଇଦେବା। ପାଗଟା ତ ମସ୍ତ ହେଇଛି, କ'ଣ ହେବ ଜାଣିନି। ତା ଭିତରେ ମୋର ପାଣି ଲିଗିଡ଼ି ଯାଉ, ଶୁଖେଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଶୁଖେଇଦେଲି। ଆଜିର ପାଗକୁ ସତରେ ମାଛ ଝୋଳ ହେଉ କି ଚିକେନ୍ ହେଉ କି ମଟନ୍ ହେଉ କି ଅଣ୍ଡା ହେଉ, କିନ୍ତୁ ମସ୍ତ ଲାଗିବ ଆଜିର ପାଗ। ସତ କଥା, ଖରା ହେଲେ କାହିଁ ତେଲ ଜିନିଷରେ କିଛି ଖାଇ ହୁଏନି। ଦେଖାଉଛି ପାଗ, ଆପଣମାନଙ୍କ ସହିତ ଟିକେ ସେୟାର କରିବି ନା ନାହିଁ? ପାଗ ମସ୍ତ ହେଇଛି ଆଜିର ପାଗ। ଏବେ ଆଜି ଆସିନାହାନ୍ତି କାହିଁକି କେଜାଣି, ଗଲେଣି 7:30 ବେଳେ ଆସିବେ। ଆଜିର ପାଗ ଦେଖ। ଆଜିର ପାଗ ମସ୍ତ ହେଇଛି। ମୋତେ କାହିଁ ସେଇ ଜାଗାଟା ଭଲ ଲାଗେ। ମୁଁ ଝୁମ୍ କରିକି ଆପଣମାନଙ୍କ ସହିତ ସେୟାର, କିନ୍ତୁ ସେଇଟା ହିଁ ମସ୍ତ ଲାଗେ। ମୁଁ ଯେତେବେଳେ ମେଘ ହୁଏ, ମୁଁ ସେଇ ଠିକ୍ ହିଁ ମୁଁ ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ କରେ। ଆଜିର ପାଗ ସବୁ ରେଡ଼ି କରି ରଖିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ସେ ଟାଇମ୍ କେଇଟା? 8:03 ହେଲାଣି। ହଉ, ମୁଁ ଯାଉଛି ତା ଭିତରେ ଦୁଇଟା ରିଲ୍ସ କରିଦିଏ। ସେ ଆଇଲେ ତ ଜମା କରିହେବନି, ମୁଁ ଜାଣିଛି। ମାଛ ଧୋ ଭାଜେ, ସେ ଖାଇକି ନ ଯିବା ପର୍ଯ୍ୟନ୍ତ କିଛି ବି କରିହେବନି। ତା ଭିତରେ ସେ ତ ଆସିନାହାନ୍ତି, ଯାଉଛି ଦୁଇଟା ରିଲ୍ସ କରିଦିଏ। ଆଉ ଆଜି ବି ଖରାବେଳେ ବି ସେ ଆସିବେନି ଖାଇବାକୁ। ଭାବିଛି କ'ଣ କରିବି, ଝଡ଼ାଝଡ଼ି କରିବି ନା କ'ଣ କରିବି? ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି ନା, ମା ଆସୁଛି, ସେଥିପାଇଁ ଘର ବି ମୋର ଘର ସେମିତି ବି କିଛି ଅସନା ହେଇନି। ଥାକ ଏରିଆ ସବୁ ସାଇଜ୍ କରିବାର ଥିଲା, ପେପର ନାହିଁ, ସେ ଆଉ ଝାଡ଼ିକି ଯାଉଛି କରିବି। ଆଉ ଯାଉଛି ତଳକୁ ଟିକେ ବି, ମାନେ ଝାଇଁଆ ଖରା ବେଶୀ କାଟିବ। ଆଉ ମୁଁ ଯିବି, ସେ କ'ଣ ମାଛ ଆଣିଛନ୍ତି କ'ଣ ନାହିଁ ମୁଁ ଦେଖିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କି ଚୁଙ୍ଗୁଡ଼ି ଆଣିବେ, କ'ଣ ଆଣିବେ। ହଉ, ବର୍ଷା ପାଗକୁ ଆମର ରୋହି ମାଛ ତରକାରୀ। ରୋହି ମାଛ ଆସିଯାଇଛି, ତାକୁ ଧୋଇକି ହଳଦୀ ଲୁଣ ପକାଇ ଗୋଳା ହେଇଛି, ଏକା ଭଜା ହେବ। ଭାଜିବାର ଲୋକ ହେଉଛନ୍ତି ମୋ ପତିଦେବ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ସକାଳର ନାସ୍ତା କରିବେ। ଆମର ନାସ୍ତାରେ କ'ଣ, ଆପଣମାନେ ତ ଜାଣିଥିବେ, ମାଛ। ମୋ ବୋଲି ନୁହଁ, ପ୍ରାୟ ସମସ୍ତଙ୍କ ଘରେ ମାଛ ଦିନରେ ପଖାଳ ଖାଇବାକୁ ବଢ଼ିଆ ଲାଗେ, କିନ୍ତୁ ଆମର ତ ଡେଲି ପଖାଳ ଖାଉଛୁ, କିନ୍ତୁ ମାଛ ଭଜା ଲଗେଇ ପଖାଳ ଖାଇବା ତା ମଜା ଆହୁରି କିଛି ନିଆରା। ସେଇଟା ମୁଁ ବୋଲି ନୁହଁ, ଏଇଟା ଆପଣମାନେ ବି ଫିଲ୍ କରିଥିବେ, ଜାଣିଥିବେ ଯେ ମାଛ ଭଜା ପଖାଳ ଖାଇବାର ମସ୍ତ କ'ଣ। ଆଉ ସବୁଠୁ ମସ୍ତ ଲାଗେ କ'ଣ ତା'ର ଛେଚା। ମାଛକୁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇକି, ଆଉ ଯେତେ ଲୁଣ ପଡ଼ିଥାଉ କିନ୍ତୁ ଛେଚାରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଛେଚିବ, ଖାଇବ, ଓ ପୁରା ମସ୍ତ, ପୁରା ୟମି ୟମି। ଆଜି ହେଉଛି ସେଇଠି ସେଇଆ ଖାଉଛୁ ଆମେ। ଆପଣମାନେ ମୋର ପଖାଳ ନେଇସାରିଲେଣି। ଏଠି କାକୁଡ଼ି ଥିଲା, କାକୁଡ଼ି, ରସୁଣ, କଞ୍ଚା ଲଙ୍କା, ଲୁଣ ପଡ଼ିକି ଦଳା ହେବ। ଏଠି ମାଛ 2ଟା, ଏଠି ରସୁଣ ନେଇଯାଇଛି 4 ଖୋଲା ଆଉ କଞ୍ଚା ଲଙ୍କା 2ଟା। ଆମେ ଏକା ଛେଚିବା ସ୍ୱାଦ ଅନୁସାରେ ଲୁଣ ଦେଇକି। ଖାଇବାଟା ଆଜି ପୁରା ଜମିଯିବ, ୟମି ୟମି। ମାଛ ଛେଚା ପୁରା ରେଡ଼ି ହେଇଗଲା। 1 ବାଜିଲାଣି, ମୁଁ ଆଜି ଏଠି ଆସିଲି ରୋଷେଇ କରିବାକୁ। ମୋ ରୂପ ଭେକ ଆପଣମାନେ ଦେଖି ଜାଣିପାରୁଥିବେ, ମୋ ଅବସ୍ଥା ଖରାପ। ଆଉ ମୁଁ ଉନି ପକେଇବାକୁ ବି ମୋତେ ଆଉ ଟାଇମ୍ ନାହିଁ, ସେଥିପାଇଁକି ବ୍ଲଗ୍ଟା କରିଦେଲି। ଏଠି ତରକାରୀ ବସେଇଲିଣି, ମାଛ ତରକାରୀ। ଯେହେତୁ ମାଛ ରଖିଛନ୍ତି, ତତଲା ବି ରାନ୍ଧିନି, ମୁଠାଏ ପଖାଳ ଅଛି। କିନ୍ତୁ ପଖାଳ ପ୍ରୋଗ୍ରାମ୍ ଥିଲି, କିନ୍ତୁ ଏ ପାଗ ଦେଖିକି ପଖାଳ ଖାଇବିନି ବୋଲି ଡିସିସନ୍ ନେଇଥିଲି, ତତଲା ଦୁଇଟା ରାନ୍ଧିବି। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ମା ଆସୁଛନ୍ତି, ଆଉ ଆଜି ଯେହେତୁ ଇଏ ଅଫିସରେ ଖାଇବା ପିଇବା ଅଛି, ସେ ଯେହେତୁ ଖାଇବାକୁ ଆସିବେନି, ମୋତେ ଏଇ ଟାଇମ୍ରେ ହିଁ ସୁଯୋଗ ମିଳିଛି ଘରଦ୍ୱାର ଝଡ଼ାଝଡ଼ି କରିବାକୁ। ଝଡ଼ାଝଡ଼ି କରିସାରି ପୋଛାପୋଛି କରି ଆଗେ ଆସିଲି ତରକାରୀ। କିଛି ନହେଲେ ତ ତରକାରୀଟା କରିଦିଏ, ଭାତ ଚୁପୁଡ଼ିକି ଗୋଳେଇ ଖାଇଦେବି। ସେଥିପାଇଁ କଢ଼େଇ ବସେଇ ସାରିଲିଣି, ତେଲ ବି ଦେଇସାରିଲିଣି, ମୁଁ ଦେଖାଉଛି। ଝଡ଼ାଝଡ଼ି କରୁଥିଲି ନା, ଯେହେତୁ ମୋ ଓନିଟା ଆ ଦେହରେ ଗାମୁଛା ପରେ ମୋ ଓନିଟା ଘୋଡ଼େଇ ବୋଲି ମୁଣ୍ଡରେ ପକେଇନି। ଦେଖନ୍ତୁ, ତା ଉପରେ ଅଛି। ତଳରେ ସବୁ ଝାଡ଼ି ଝୁଡ଼ିକି ପୋଛି ଦେଇଛି। ଏଗୁଡ଼ା ପୋଛି ସାରିଲିଣି, ଏଗୁଡ଼ା ବି ଝାଡ଼ି ସାରିଲିଣି। ଏଇଟା ଥାକ ବି ଏଇଠି ସାଇଜ ସୁଜା କରିଦେଇଛି ଝାଡ଼ିକି। ଏଗୁଡ଼ା ସବୁ ଝାଡ଼ି ଝୁଡ଼ିକି ସେଇଟା ଖାଲି ସବୁ ପୋଛା ପୋଛି ପୁରା ମାରିଦେଇଛି। ଘର ବି ପୁରା ଝାଡ଼ି ଦେଇଛି, ଦେଖିପାରୁଛନ୍ତି ଅସନା ହେଇଛି। ମୁଁ ଖାଇସାରିଲେ ସେଇଗୁଡ଼ାକ ଯାହା ସାଇଜ୍ କରିବି। ରୋଷେଇ ଘରେ ବି ଝାଡ଼ି ଦେଇଛି, ଖାଲି ବାକି ରହିଲା ଏଇ ଥାକ ହେରିକା। ଆଉ ଗୋଟେ ଦିନ ଲାଗିବ ଏଇ ଥାକ। ଆଉ ଶୁକ୍ରବାର ଦିନ ତାଙ୍କର ଖାଇବାକୁ ଅଫିସରେ ବି ଯେମିତି ଖାଇବା ଅଛି, ଆଉ ଗୋଟେ ଦିନ ଲାଗିବ ଏଇ ଥାକଟା ସାଇଜ୍ କରିବି, ଆଉ କିଛି ନାହିଁ। ମୋର ଟିକେ କଢ଼େଇ ଏଇଠି ପୋଡ଼ିଗଲା, ମୋର କୁହୁଡ଼ି ଗଲାଣି। ବେସର ସବୁ ପିଆଜ, ରସୁଣ, ଅଦା, ବିଲାତି, ଜିରା, ସୋରିଷ ସବୁ ବାଟି ଦେଇଛି। ଆଉ କିଛି ପଡ଼ିବ ନା, ଖାଲି ହଳଦୀ ଗୁଣ୍ଡ, ଚିନି ଟିକେ ପକେଇବି, ଆମ୍ବୁଲ ପକେଇବି ଆଉ ଲଙ୍କାଗୁଣ୍ଡ ଟିକେ, ଆଉ କିଛି ପଡ଼ିବାରେ ନାହିଁ। ମୁଁ ଲୁଣ ପକେଇକି ମସଲା ଦେହରେ ବାଟି ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି। ସବୁ ଏକାଥାନେ ପକେଇକି ଦୁଇଟା ଯେହେତୁ ଲଙ୍କା ବାଟିଥିଲି, ଖାଲି କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ। ଗ୍ୟାସ୍ ବି ପୋଛିନି। ଏଇଗୁଡ଼ାକୁ ବି ଯେହେତୁ ଆଇଁଷ ହେଇଛି, ମାନେ ଏଇଟା ତ ଅସନା ହେବ, ସେଥିପାଇଁ ଏକାଥରେ ଖାଇସାରିଲା ପରେ ପୋଛିବି। ଆଉ ଗୋଟେ ରହିଲା ଶୁକ୍ରବାର ଦିନ, ସେଇଦିନ ତ ସିଏ ଆସିବେନି, ସେଇଦିନ ବାକି ରହିଲା ଏଇ ରୋଷେଇ ଘରଟା ଟିକେ ମୁଁ ସାଇଜ୍ ସୁଜା କରିଦେଇଛି ଆଗରୁ, କେବଳ ସେ ଥାକ ସାଇଜ୍ କରିନି, ଥାକ ସାଇଜ୍ କରିବି। ଯାଉ ମୁଁ ଆଳୁ ଭାଜିକି ରଖିଦେଇଥିଲି, ମାଛ ଏଠି ଆଳୁ ଭାଜିକି ରଖିଦେଇଛି। ବର୍ଷା ହେଲାଣି, ଇଏ ଆସିବେନି ବୋଲି ମୋର ଡେରି ହେଲା, ନହେଲେ ଇଏ ଆସିବାର ଥିଲେ ମୁଁ କେଉଁଠି ଏତେ ପର୍ଯ୍ୟନ୍ତ ରୋଷେଇ ରଖିଥାନ୍ତି ନା ଘର ଝାଡ଼ିଥାନ୍ତି? ମୁଁ ବୋଲି ନା, ସମସ୍ତେ ସେଇଆ, ସବୁ ସ୍ତ୍ରୀମାନେ ମୋ ଭଳିଆ ଯିଏ ଅଛନ୍ତି ଭଡ଼ା ଦେଇକି, ସ୍ୱାମୀମାନେ ଏମିତି ଆସିବାର ନଥିବ, ଛୁଆ ପିଲା ଯାହାର ବି ନଥିବ, ଘର ଝଡ଼ାଝଡ଼ି କରିବ। ଆଉ ଯିଏ ଫ୍ୟାମିଲି ନେଇକି ଚଳୁଥିବେ, ତାଙ୍କୁ କିଏ ରୋଷେଇ କରିଦେବେ। ପାଞ୍ଚ ଆଙ୍ଗୁଠି ବି ସତ କଥା, ଏଇଟା ବି ଠିକ୍ ନାହିଁ। କାହାର କ'ଣ କେଉଁ ସୁବିଧା, ସେଇଟା ବି ଆମେ କହିବାଟା ଠିକ୍ ନୁହେଁ। ସୋରିଷ ବେଶୀ କଷିଲେ ପିତା। ମୁଁ ତ କିଛି ମସଲା ଗୁଣ୍ଡ ପକେଇ ନାହିଁ, ଆଳୁ ପକେଇ ଦେଉଛି। ଘୋଡ଼େଇକି ପାଣି ଦେଇଦେବା। ପାଣି ଦେଇଦେଲି, ଆକୁ ଘୋଡ଼େଇ ଦେବି, ସେ ସିଝିବାକୁ ତାକୁ ଛାଡ଼ିଦେବି କିଛି ସମୟ ପାଇଁ। ସିଝି ଆସିଲେ ମାଛ ଆଉ ଚିନି, ଆମ୍ବୁଲ ପଡ଼ିବ। ଯାଉ ତା ଭିତରେ ତାକୁ ସାଇଜ୍ କରିଦେବି। ମୁଁ କିନ୍ତୁ ମାଛ ପକାଇ ସାରିଲିଣି। ସାଡ଼େ ସାଇଜ୍ କରିବା ଭିତରେ ଆଡ଼େ ଦେଖିଲିଣି ଝୋଳ ମରିଗଲାଣି, ସେଥିପାଇଁ ଆମ୍ବୁଲ। ସିଏ ବି ଖାଇସାରିଲେଣି ବି, ସେତେବେଳୁ ଫୋନ୍ ମାଇଲେ। ସିଏ ବି ଖାଇସାରିଲେଣି, ସେତେବେଳେ କଥା ହେଉଥିଲି। ଆଉ ଯେହେତୁ ମୁଁ ପଖାଳ ଖାଇବି, ବେଶୀ ଝୋଳ କାହିଁ ରଖିବି? ସେଥିପାଇଁ ମଧ୍ୟମରେ ଝୋଳ ରଖିକି ମାନେ ପାଗଟା ବି ମସ୍ତ ହେଇଛି, ମେଘ ପକେଇକି ଗଲାଣି ଝିପି ଝିପି। ହଁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଯାଇ ଖାଇବା। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଗୁଡ଼ା ବି ପୁରା ସାଇଜ୍ କରିଦେଲି, ଏଇଗୁଡ଼ାକ ବି ସାଇଜ୍ କରି ଥୋଇଦେଲି, ଏଇଟା ବି ସାଇଜ୍ କରିଦେଲି। ଖାଲି ବାକି ରହିଲା ଥାକଟା ସାଇଜ୍। ସାଙ୍ଗମାନେ ଖାଇବେ ପଖାଳ, କାକୁଡ଼ି, ଏଠି ବେସର, ଆମ୍ବୁଲ, ଆଳୁ, ବେସର ଦେଇକି ମାଛ ଜୁକଜୁକିଆ। ଆସନ୍ତୁ ସାଙ୍ଗମାନେ, ଖାଇବେ ପଖାଳ, ପୁଣି ବର୍ଷା ପାଗ। ଖାଇବା ପିଇବା ସରିଲା। ବିଶ୍ୱାସ କର, ମୋର ଆଉ ବଳ ପାଉନି, ମୋର ଆଉ ବଳ ପାଉନି। ଦେହ ତ ଖାଲି କ'ଣ ହେଇଯାଉଛି। ଆଉ ପାରିବିନି, ଯାଉଛି ଶୋଇବି। ଯଦି ହେବ ଉଠିଲେ ଭାତ ବସେଇବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ମା ମଙ୍ଗଳା, ଟାଟା।